ପର୍ଯ୍ୟଟକମାନଙ୍କର ସବୁଠାରୁ ପସନ୍ଦିତ ପର୍ଯ୍ୟଟନ ସ୍ଥଳୀ ହେଉଛି କାଶ୍ମୀର, ଯେଉଁଠିକି ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। କାଶ୍ମୀରରେ ଏମିତି ଅନେକ ସ୍ଥାନ ରହିଛି ଯାହା ବେଶ୍ ଆକର୍ଷଣୀୟ ଅଟେ। ତେବେ ସେହି ସ୍ଥାନରୁ ଗୋଟିଏ ସ୍ଥାନ ହେଉଛି ଟୁଲିପ୍ ଗାର୍ଡେନ୍, ଯାହା ଶ୍ରୀନଗରରେ ଅବସ୍ଥିତ। ଏହି ସ୍ଥାନରେ ପ୍ରତିବର୍ଷ ବସନ୍ତ ଋତୁ ଆଗମନ ସହିତ କାଶ୍ମୀର ଉପତ୍ୟକାରେ ଜମିଥିବା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ହୋଇଥାଏ ବାଦାମୱାରି ଓ ଟୁଲିପ୍ ଗାର୍ଡେନ୍, ଯାହାକୁ ଦେଖିବା ପାଇଁ ପ୍ରତିବର୍ଷ ଲୋକଙ୍କ ଭିଡ଼ ଜମିଥାଏ। ଏହା ସହ ଏହି ଗାର୍ଡେନର ପ୍ରାକୃତିକ ସୁନ୍ଦରତା ଏତେ ଅଧିକ ଥାଏ ଯେ ବାହାରୁ ମଧ୍ୟ ଅନେକ ଲୋକ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ଏହା ସହ ଅନେକ ଫିଲ୍ମ ମଧ୍ୟ ଏହି ସ୍ଥାନରେ ସୁଟିଂ ହୋଇଛି। ଏହି ସ୍ଥାନଟି ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଏହିଭଳି ଅନେକ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିନି। ତେବେ ସେହି ସ୍ଥାନଗୁଡ଼ିକ ଭିତରେ ଶ୍ରୀନଗରରେ ଥିବା ଟୁଲିପ୍ ଗାର୍ଡେନ୍ ମଧ୍ୟ ପ୍ରଭାବିତ ହୋଇଥିଲା। କରୋନା ମହାମାରୀ ଯୋଗୁଁ ନା ପର୍ଯ୍ୟଟକ ନା ସ୍ଥାନୀୟ ଲୋକେ କେହି ବି ସେହି ଗାର୍ଡେନକୁ ବୁଲିବାକୁ ଯାଉନଥିଲେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିଥିବା ବେଳେ ଟୁଲିପ୍ ଗାର୍ଡେନରେ ଖାଲି ପର୍ଯ୍ୟଟକ ନୁହେଁ, ବରଂ ଫିଲ୍ମ ନିର୍ଦ୍ଦେଶକ ଓ ଅଭିନେତା ଅଭିନେତ୍ରୀମାନେ ନଜର ଆସିବେ। ଆଶା ରହିଛି, ଚଳିତ ବର୍ଷ ଏହି ସ୍ଥାନର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଅଧିକ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିବା ପାଇଁ ଆକୃଷ୍ଟ ହେବେ। ଏହି ଗାର୍ଡେନଟି ପାଖାପାଖି 30 ଏକର ଜାଗାରେ ବିସ୍ତୃତ ହୋଇ ରହିଛି। ଏହା ପର୍ବତର ଉପରି ଭାଗରେ ତିଆରି ହୋଇଥିବା ବେଳେ ଏହି ଗାର୍ଡେନରେ ସାତଟି ଟେରେସ୍ ରହିଛି, ଯେଉଁଥିରେ 46ଟି ପ୍ରଜାତିର 15 ଲକ୍ଷରୁ ଉର୍ଦ୍ଧ୍ୱ ଟୁଲିପ୍ ଫୁଲ ଏହି ଗାର୍ଡେନର ଶୋଭା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।